ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଏବେଠୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବର୍ତ୍ତମାନର ସରପଞ୍ଚଙ୍କ କାର୍ଯ୍ୟକାଳ 4 ବର୍ଷ ପୂରି 5 ବର୍ଷରେ ପହଞ୍ଚିଛି। ଇତିମଧ୍ୟରେ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ଆଉ କିଛି କାର୍ଯ୍ୟ କରିଚାଲିଛନ୍ତି। ଆଶା ରଖିଛନ୍ତି, ତାଙ୍କର ଉନ୍ନୟନମୂଳକ କାର୍ଯ୍ୟ ଯୋଗୁଁ ଆଗାମୀ ନିର୍ବାଚନରେ ପୁଣି ସରପଞ୍ଚ ଭାବେ ପଞ୍ଚାୟତବାସୀ ଭୋଟ ଦେଇ ତାଙ୍କୁ ନିର୍ବାଚିତ କରିବେ। ତେବେ କ'ଣ ରହିଛି ପଞ୍ଚାୟତବାସୀଙ୍କ ମତ, ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକର କାଶିଆଡିହି ପଞ୍ଚାୟତ ସମ୍ପର୍କରେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ।
ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ କାଶିଆଡ଼ି ଗ୍ରାମ ପଞ୍ଚାୟତ। ତେବେ ଏହି ପଞ୍ଚାୟତରେ କେତେ ହେଇଛି ବିକାଶ ଆଉ କ'ଣ ରହିଛି, ଏ ସମ୍ପର୍କରେ ସ୍ଥିତି ପରୀକ୍ଷା ପାଇଁ ପହଞ୍ଚିଥିଲା କଳିଙ୍ଗ ଟିଭି। ତେବେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଆଜି ଦେଖିବା କାଶିଆଡିହି ପଞ୍ଚାୟତ।
2017 ମସିହାରେ ପ୍ରଥମ କରି ଆମର ଏହି କାଶିଆଡିହି ପଞ୍ଚାୟତ ଅସ୍ତିତ୍ୱକୁ ଆସିଥିଲା। କାଶିଆଡିହି ଓ ମହିଧରପୁର ଏହି ଦୁଇଟି ଗ୍ରାମକୁ ନେଇ ଗଠିତ ହୋଇଥିବା ଆମ ପଞ୍ଚାୟତଟି ପୂର୍ବରୁ ନିକଟରେ ଥିବା ବଳରାମପୁର ପଞ୍ଚାୟତରେ ସାମିଲ ଥିଲା। ଜନସଂଖ୍ୟା ବୃଦ୍ଧି କାରଣରୁ 2017 ମସିହାରେ ବଳରାମପୁର ଗ୍ରାମ ପଞ୍ଚାୟତରୁ ଅଲଗା ହୋଇ କାଶିଆଡିହି ନାମରେ ଏହି ନୂଆ ପଞ୍ଚାୟତର ଗଠନ କରାଗଲା। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଆମ କାଶିଆଡିହି ପଞ୍ଚାୟତ ଦୁଇଟି ରାଜସ୍ୱ ଗ୍ରାମର ପ୍ରାୟ 11ଟି ୱାର୍ଡକୁ ନେଇ ଗଠିତ ହୋଇଛି। ନୂତନ ଭାବେ ଗଠନ ପରେ ଦୁଇଟି ଗ୍ରାମର ବିକାଶ ହୋଇଛି। ଏହି ନୂତନ ପଞ୍ଚାୟତର ଜନସଂଖ୍ୟା ପ୍ରାୟ 3000 ଥିବାବେଳେ ଭୋଟର ସଂଖ୍ୟା ପ୍ରାୟ 2665। 2017 ମସିହାର ପ୍ରଥମ ପଞ୍ଚାୟତ ନିର୍ବାଚନରେ ଆମ ପଞ୍ଚାୟତରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ସିଧାସଳଖ ଭାବରେ ନିର୍ବାଚିତ ହୋଇଥିଲେ ମହିଳା ସରପଞ୍ଚ ଶ୍ରୀମତୀ ମିନତୀ ରାଉତ। ଜନସାଧାରଣ ଯେଉଁ ଆଶା ଆକାଂକ୍ଷା ରଖି ନୂତନ ପଞ୍ଚାୟତର ସରପଞ୍ଚକୁ ନିର୍ବାଚିତ କରିଥିଲେ, ସେମାନଙ୍କ ସେହି ଆଶା ପୂରଣ ହୋଇଥିବା କଥା କହିଛନ୍ତି ପଞ୍ଚାୟତବାସୀ।
ଏ ନୂଆ ପଞ୍ଚାୟତଟି ହେବାର 4 ବର୍ଷ ବର୍ତ୍ତମାନ ଅତିକ୍ରମ କରି 5 ବର୍ଷ ଚାଲିଛି। 5 ବର୍ଷ ଭିତରେ ଆମେ ବିଗତ ଆମର ଯେଉଁ ବଳରାମପୁର ପଞ୍ଚାୟତରେ ଆମେ ଥିଲୁ, ଦୀର୍ଘ 35 ବର୍ଷ ଅତିବାହିତ କରିଥିଲୁ, ଯାହାକି ଆମେ ଗୋଟେ ପଞ୍ଚାୟତ ଅଛି ବୋଲି ଆମ ଗାଁର ଅଧିବାସୀମାନେ ଆମେ ଅନୁଭବ କରିପାରୁନଥିଲୁ। ବର୍ତ୍ତମାନ ଆମର ନୂଆ ପଞ୍ଚାୟତଟି 4 ବର୍ଷ ଭିତରେ ଅନେକ ଉନ୍ନତିମୂଳକ କାମ ହୋଇଛି।
ସବୁ ପାନୀୟ ଜଳ ଯାହା ଅସୁବିଧା ଥିଲା, ବର୍ତ୍ତମାନ ଚାଲିଛି। ଯେଉଁ ଆମର ସବୁ ସୁବିଧା, ପାନୀୟ ଜଳର ସୁବିଧା, ସବୁ ରାସ୍ତା, କୂଅ ପୋଖରୀ ସବୁ ଭଲ।
ବିଗତ 4 ବର୍ଷ ମଧ୍ୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଯେମିତିକି ପଞ୍ଚାୟତରେ ଶିଶୁ ଉଦ୍ୟାନ, ଦୋକାନ ଗୃହ, କଲ୍ୟାଣ ମଣ୍ଡପ, ଖେଳ ପଡ଼ିଆ, ଶବଦାହ ଗୃହ, ରାସ୍ତା ତଥା ସବୁ ସାହିକୁ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ ହୋଇଛି।
ଆମର ଯେଉଁ କଲ୍ୟାଣ ମଣ୍ଡପଟା ଯେଉଁ ଆମର ଗ୍ରାମ କମିଟି ଆଉ ସରପଞ୍ଚ ସିଲେକ୍ସନ୍ କରିଛନ୍ତି, ଏଇଟା ପ୍ରାୟ 40 ଡିସିମିଲ ଜାଗାରେ, ପାଖରେ ଶିବ ମନ୍ଦିର। ଇଏର ପରିବେଶ ବହୁତ ଭଲ। ଆଉ ଆମର ନିକଟସ୍ଥ ଯେତେ ପଞ୍ଚାୟତ ଅଛି, ଏ 10-15 ଖଣ୍ଡ ପଞ୍ଚାୟତ ଭିତରେ ଯେତେ କଲ୍ୟାଣ ମଣ୍ଡପ ହେଇଛି, ସବୁଠାରୁ ୟାଠୁ ସୁନ୍ଦର କେଉଁଠି ହେଇନାହିଁ।
ଆମ ଗ୍ରାମ ପଞ୍ଚାୟତ ବହୁତ ଗୁଡ଼ିଏ ଉନ୍ନତି ହେଇଛି, ଯେପରିକି ଆମର ଗ୍ରାମରେ ଗୋଟେ ଭଲ କଲ୍ୟାଣ ମଣ୍ଡପ ହେଇଛି, ଯାହାକି ଆଗରୁ ବହୁତ ସମସ୍ୟା ଥିଲା। ଲୋକମାନେ ବହୁତ ପ୍ରକାର ଉପକୃତ ହେଉଛନ୍ତି ସେଥିରୁ। ଯେମିତିକି ବିବାହ ବ୍ରତ ପାଇଁ ଯାହାର ଜାଗା ନଥିଲା, ଘର ନଥିଲା, କରିବା ପାଇଁ ଅସୁବିଧା ଥିଲା, ସେଥିରେ ଉପକୃତ ହେଇଛନ୍ତି। ଆମର ଗୋଟେ ସୁନ୍ଦର ପାର୍କ କରାହେଇଛି, ଯେଉଁଥିରେ ଛୋଟ ପିଲାମାନେ ଡେଲି ସକାଳ ସନ୍ଧ୍ୟାରେ ଆସି ଖେଳୁଛନ୍ତି। ସେଇଟା ଗୋଟେ ଭଲ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଆପଣ ଦେଖିପାରୁଥିବେ, ଆମ ପଛକରେ ଗୋଟେ ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ହେଇଛି, ଯେଉଁଥିରେ ଗାଁର ବେକାର ଯୁବକମାନେ ସେଠି ନିଜ ରୋଜଗାର ପନ୍ଥା ପାଇଁ କିଛି ଦୋକାନ ବଜାର କରି ଚଳୁଛନ୍ତି।
ଆମର ତ ଏଇଟା ପଞ୍ଚାୟତ ପାଖରେ ଯେତେବେଳେ ଜାଗାଟା ଗୋଟେ ଥିଲା, ସେ ପିଲାମାନଙ୍କ ପାଇଁ ଟିକେ ଖେଳିବା ପାଇଁ ସୁବିଧା ନଥିଲା କିଛି। ସେ ତ ଆମେ ଚିନ୍ତା କଲୁ ଯେ ଗୋଟେ ଛୋଟିଆ ପାର୍କଟେ ହଉ ପଛେ କଲେ ପିଲାମାନେ ଏଥିରୁ ଖୁସି ପାଇପାରିବେ। ସନ୍ଧ୍ୟା ଟାଇମ୍ରେ, ସକାଳ ଟାଇମ୍ରେ ଆସିକି ପିଲାମାନେ ଖେଳୁଛନ୍ତି, ନିଜକୁ ବି ଗୋଟେ ଖୁସି ଲାଗୁଛି, ଯାହା ହଉ ଛୋଟ ପିଲାମାନେ ଆସିକି ଏଠି ଏତେ ମାତ୍ରାରେ ଖେଳୁଛନ୍ତି। ଆମ ପଞ୍ଚାୟତ ଛଡ଼ା ଏ ଗଦାଶିଳା, ବଳରାମପୁର, ତାପରେ ସିମିନଇ, ସେପଟୁ ବି ସବୁ ପିଲାମାନେ ଆସୁଛନ୍ତି। ସନ୍ଧ୍ୟା ଟାଇମ୍ରେ ଦେଖିଲେ ତାଙ୍କୁ ବହୁତ ଖୁସି ଲାଗେ।
ଏହାଛଡ଼ା ଆମ ପଞ୍ଚାୟତରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଇନ୍ଦିରା ଆବାସ, ବିଜୁ ପକ୍କା ଘର, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ସହିତ ପାଇଖାନାଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ ପର୍ଯ୍ୟନ୍ତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା ପଞ୍ଚାୟତବାସୀ ପ୍ରକାଶ କରିଛନ୍ତି।
ନାଇଁ, ସରପଞ୍ଚ ଭଲ କାମ କରୁଛନ୍ତି, ଗରିବ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। କୌଣସି ଲାଞ୍ଚ ମିଛ କିଛି ସେ ନେଉନାହାନ୍ତି। ଯେତେବେଳେ ଡାକିଲେ ଭଲ ମନ୍ଦରେ ଠିଆ ହେଉଛନ୍ତି।
ନାଇଁ, ଯାହା କରିଛନ୍ତି ସେଥିରେ ଗ୍ରାମବାସୀ ଖୁସି ଅଛନ୍ତି, କିନ୍ତୁ ଏଇ ଯେଉଁଗୁଡ଼ାକ ଯେଉଁ ମୁଖ୍ୟ ଅଭାବ ଯେଉଁଟା ରହିଛି, ମୁଖ୍ୟ ଅଭାବ ହେଉଛି ପାଣି ନାହିଁ। ପାଣିର ସମସ୍ୟାଟା ପାଇଁ ସେମାନେ ବହୁତ ଚେଷ୍ଟା କରିଛନ୍ତି ଏବଂ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମେ ସେଇ ପ୍ରୋବ୍ଲେମଟା ଆମର ସଲ୍ଭ ହେଇନି।
ପଞ୍ଚାୟତରେ ସବୁଠାରୁ ଅଧିକ ସମସ୍ୟା ଭାବରେ ରହିଥିଲା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଯାହାକୁ ବସୁଧା ଜଳଯୋଗାଣ କାର୍ଯ୍ୟକ୍ରମ ଜରିଆରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇ ସମାଧାନ କରାଯାଇଛି। ପ୍ରତି ଗ୍ରାମକୁ କଂକ୍ରିଟ ରାସ୍ତା, କୋଠା ଘର, ନଳକୂପ ସହିତ ଡ୍ରେନେଜର ବ୍ୟବସ୍ଥା ହୋଇଛି। ତାଛଡ଼ା ପଞ୍ଚାୟତରେ ନୂତନ ପୋଖରୀ ଖୋଳାଯିବା ସହିତ ପୁରାତନ ପୋଖରୀର ପୁନରୁଦ୍ଧାର ମଧ୍ୟ କରାଯାଇଛି। ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ପଞ୍ଚାୟତର ସମସ୍ତ ମହିଳା ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି।
4 ବର୍ଷ ଭିତରେ ଆମ ସରପଞ୍ଚ ଯେଉଁ ସବୁ ଉନ୍ନତି ମୂଳକ କାର୍ଯ୍ୟ କରିଛନ୍ତି, ଏମିତିକି କେଉଁଠି ମୁଁ ଦେଖିନଥିଲି। ଆଉ ଆମ ନୂତନ ଗ୍ରାମ ପଞ୍ଚାୟତ ହେଲା, ଆଉ କଲ୍ୟାଣ ମଣ୍ଡପ ମଧ୍ୟ ହୋଇଛି, ଆଉ ବିଭିନ୍ନ ରାସ୍ତାଘାଟ ମଧ୍ୟ ଉନ୍ନତି କରାହେଇଛି।
ଖେଳ ଓ ଖେଳାଳିମାନଙ୍କ ଉନ୍ନତି ପାଇଁ ଦୁଇଟି ଗ୍ରାମରେ ଦୁଇଟି ଖେଳ ପଡ଼ିଆ କରାଯାଇଛି। ଆମ ପଞ୍ଚାୟତର ଚାରିପାଖ ମୁଖ୍ୟତଃ ଚାଷ ଅଞ୍ଚଳ ହୋଇଥିବାରୁ ହାତୀ ଉପଦ୍ରବ ସବୁ ସମୟରେ ଲାଗି ରହିଥାଏ। ସେଥିପାଇଁ ପଞ୍ଚାୟତର ଜଙ୍ଗଲ ଅଞ୍ଚଳରେ ହାତୀ ଗ୍ରାମକୁ ନ ପଶିବା ପାଇଁ ଟ୍ରେଞ୍ଚ ଖୋଳାଯାଇଛି।
ଚାଷୀମାନଙ୍କ ପାଇଁ ଆମର ହାତୀ ଆସିକି ଆମର ପ୍ରତିବର୍ଷ ଆମର ଧାନ ନଷ୍ଟ କରୁଛନ୍ତି ଏବଂ ବର୍ଷା ଦିନ ଆମ ଚାଷୀମାନେ ରାତି 9ଟା 10ଟା ପର୍ଯ୍ୟନ୍ତ ରହିକି ହାତୀ ଘଉଡ଼ୁଛନ୍ତି। ତେଣୁ ଏ ବର୍ଷ ଗୋଟେ ଟ୍ରେଞ୍ଚ କରାହେଇଛି, ଯେମିତି ହାତୀ ଆସିପାରିବେ ନାହିଁ। ଗୋଟେ ଚାଷୀଙ୍କ ସମସ୍ୟା।
ଏଇ ଗାଁରୁ ମୁଁ ବାହାରିବା ସମୟରେ କୌଣସି ଖେଳ ପଡ଼ିଆ ନଥିଲା। ବିନା ପଡ଼ିଆରେ ମୁଁ ଇଣ୍ଡିଆର ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେଇକି ଆସିଛି। ବର୍ତ୍ତମାନ ମୁଁ ରିଟାୟାର୍ଡ଼ ହେଇକି ଆସିଲା ପରେ ଦେଖିଲି ଆମର ସରପଞ୍ଚ ଯିଏକି ଗାଁର କାଶିଆଡ଼ିର ସରପଞ୍ଚ ଯିଏ, ସେ ଫୁଟବଲ୍ ଗ୍ରାଉଣ୍ଡ ଗୋଟେ କରିଛନ୍ତି। 12-14 ଏକର ଜମିକୁ ନେଇ ଏତିକି ଡେଭଲପମେଣ୍ଟ କରିଛନ୍ତି, ମୁଁ ବହୁତ ଖୁସି ସେଥିପାଇଁ।
ପଞ୍ଚାୟତ ଜନସାଧାରଣମାନେ ଜଣେ ଲୋକପ୍ରିୟ, ଦକ୍ଷତା ସମ୍ପନ୍ନ, ଉଚ୍ଚଶିକ୍ଷିତା ସରପଞ୍ଚ ପାଇଥିବା ନେଇ ଖୁସି ପ୍ରକଟ କରିଛନ୍ତି। ନୂତନ ଭାବେ ଗଢ଼ି ଉଠିଥିବା କାଶିଆଡିହି ପଞ୍ଚାୟତରେ ପୂର୍ବରୁ ଯାହା କିଛି ବି ସମସ୍ୟା ରହିଥିଲା, ତା ମଧ୍ୟରୁ କିଛି ପୂରଣ ହୋଇଯାଇଥିବା ବେଳେ କିଛି ସାହିରେ ପାନୀୟ ଜଳ ସମସ୍ୟା ରହିଛି। ପଞ୍ଚାୟତର କିଛି ଯୋଗ୍ୟ ହିତାଧିକାରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା କହିଛନ୍ତି।
ସାର୍, ଘର ପାଇଁ ତ ଆପ୍ଲାଏ କରିଥିଲୁ ଯେ ଆସିନାହିଁ। ଆଉ ସରପଞ୍ଚ ସାର୍ କହୁଛନ୍ତି ଆସିବ ବୋଲି। ଆଉ
କିଛି ପଇସା ପତ୍ର ମାଗୁଛନ୍ତି?
ନାଇଁ ସାର୍, କିଛି ପଇସା ପତ୍ର ମାଗୁନାହାନ୍ତି। ଆଉ ଆଶା ରଖିଛୁ ଆସିବ ବୋଲି ଘର। ଆଉ
ନାଇଁ, 62 ବର୍ଷ ଯେ ଭତ୍ତା ପାଇନି। ସରପଞ୍ଚ ଏବେ କୁହାବୁଝା ମୁଁ କରିଛି। ଆଉ
ସରପଞ୍ଚ କିଛି ପଇସା ପତ୍ର ମାଗୁଛନ୍ତି?
ନାଇଁ ଆଜ୍ଞା, ପଇସା ମାଗୁନାହାନ୍ତି।
କ'ଣ ଆଶା ରଖିଛନ୍ତି?
ଆମେ ଭତ୍ତା ପାଇବୁ ବୋଲି ଆଶା କରିଛି ମୁଁ। ଆଉ
ଏହାକୁ ସରପଞ୍ଚ ସ୍ୱୀକାର କରିବା ସହ ଯାହା ବି କିଛି ସମସ୍ୟା ରହିଛି, ତାକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରାଯିବ ବୋଲି ବର୍ତ୍ତମାନର ସରପଞ୍ଚ ପ୍ରକାଶ କରିଛନ୍ତି।
ଏଇ 4 ବର୍ଷ ଭିତରେ ଆମର 400ରୁ ଉର୍ଦ୍ଧ୍ୱ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ତାପରେ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ପ୍ରାୟ 70ରୁ ଉର୍ଦ୍ଧ୍ୱ ହେବ ଲୋକ ପାଇଛନ୍ତି।
ଆଉ କିଛି ଲୋକ ପାଇବାକୁ ଯୋଗ୍ୟ ଲୋକ ଅଛନ୍ତି ବୋଲି ଭାବୁଛନ୍ତି?
ହଁ, ଯୋଗ୍ୟ ଲୋକ ତ ଆହୁରି ରହିଯାଇଛନ୍ତି। ତଥାପି ତାଙ୍କ ନାଁ ସବୁ ଲିଷ୍ଟ ଇଏ କରିକି ଯେତେବେଳେ ଦିଆହେଇଥିଲା, ଫର୍ମରେ ଆପ୍ଲାଏ କରାହେଇଥିଲା, ସେମାନଙ୍କର ସବୁ ଲିଷ୍ଟ କରିକି ଦିଆହେଇଛି। ସେତେବେଳେ ଆସିଲେ ସେ ଯୋଗ୍ୟ ଲୋକଙ୍କୁ ବାଛିକି ରହିଯାଇଛନ୍ତି ଯେଉଁମାନେ, ସେମାନଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।
ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ କରିଥିବା ଓ ବିକାଶ କ୍ଷେତ୍ରରେ କାର୍ଯ୍ୟ କରିଥିବାରୁ ଆଗାମୀ ନିର୍ବାଚନରେ ପଞ୍ଚାୟତବାସୀ ପୁନର୍ବାର ସେବା କରିବାର ସୁଯୋଗ ଦେବେ ବୋଲି ଆଶା ରଖିଛନ୍ତି ସରପଞ୍ଚ ମିନତୀ ରାଉତ।
କାଶିଆଡିହି ପଞ୍ଚାୟତ, ଏହି ପଞ୍ଚାୟତରେ ଅନେକ ବିକାଶ ହୋଇଛି ଏବଂ ଆଉ କିଛି ବିକାଶର ମଧ୍ୟ ବାକି ରହିଛି, ଯାହାକି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଯେ ଏଠି କିଛି ପାନୀୟ ଜଳର ସମସ୍ୟା ଅଛି ଏବଂ ବାର୍ଦ୍ଧକ୍ୟ ଭତ୍ତା ଯୋଗ୍ୟ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଅନ୍ୟ ବାଟରେ ଦେଖିବା ମଧ୍ୟ କିଛି ଯୋଗ୍ୟ ହିତାଧିକାରୀ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ଏହି ସମସ୍ୟା କେବେ ଦୂର ହେଉଛି ଦେଖିବାକୁ ବାକି ରହିଲା। କାଶିଆଡିହି ପଞ୍ଚାୟତରୁ ଅଥ କୁମାର ସାହୁ, କଳିଙ୍ଗ ଟିଭି।
ବିଗତ ଦିନମାନଙ୍କରେ ଆମର କାଶିଆଡିହି ପଞ୍ଚାୟତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛି। ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି ବୋଲି କୁହନ୍ତି ପଞ୍ଚାୟତବାସୀ। ହେଲେ ଆଉ କିଛି ସମସ୍ୟା ଲାଗି ରହିଛି ଆମ ପଞ୍ଚାୟତରେ, ଯାହାକି ଖୁବ୍ ଶୀଘ୍ର ବ୍ୟବସ୍ଥିତ କରାଯିବ ବୋଲି କୁହନ୍ତି ସରପଞ୍ଚ।